ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ କାହାକୁ କହିବା? ଯାହାର ରୂପଟା a x square plus b x plus c is equal to 0। ଏଇଟାକୁ ଦ୍ୱିଘାତ ସମୀକରଣ ରୂପ। ଆଚ୍ଛା, ଏଇଟା ସିନା ଏମିତି ଲେଖିଦେଲେ, ସଂଖ୍ୟାରେ ଲେଖିଲେ କେମିତି ଲେଖିବା ପିଲା ଭାବୁଥିବେ। ତାର୍ଥ ଲେଖିବା, ମନେକର ଏଇଟାକୁ ଆମେ ଲେଖିବା 2x square minus 3x plus 5 is equal to 0। ଏଇଟା ଦ୍ୱିଘାତ ସମୀକରଣ। ତା ଅର୍ଥ ଏକ୍ସର ଘାତଟା 2 ହେଲେ ଦ୍ୱିଘାତ ସମୀକରଣ, ଆଉ କିଛି କଥା ନାହିଁ। ତାହେଲେ ଏଠି ଏ ଏକ୍ସ ସ୍କୋୟାର, ଏର ମୂଲ୍ୟ 2, ବି ଏକ୍ସ, ବିର ମୂଲ୍ୟ -3, ସିର ମୂଲ୍ୟ 5। କ୍ଲିଅର ପିଲେ, ବୁଝିହେଲା ଏ ସମୀକରଣରେ ଏ କିଏ, ବି କିଏ, ସି କିଏ? ତାହେଲେ ଏଇଟାକୁ ଦ୍ୱିଘାତ ସମୀକରଣ କହିବା। ଦ୍ୱିଘାତ ସମୀକରଣ ରୂପ କ'ଣ? X square plus b x plus c is equal to 0। ତା ଅର୍ଥ ଏଇଟା ହେଉଛି ଦ୍ୱିଘାତ ସମୀକରଣ, 2x square minus 3x plus 5 is equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଘାତଟା ଏକ୍ସର ଘାତ ଦୁଇ ଘାତ ହେଲେ ଦ୍ୱିଘାତ ସମୀକରଣ, ବାସ୍, ଆଉ କିଛି ନାହିଁ। ଆଚ୍ଛା, ଆକୁ ଏମିତି ମଧ୍ୟ ଲେଖି ହେବ। ଦେଖ, 5x square minus 6x is equal to 0, ଇଏ ବି ଦ୍ୱିଘାତ ସମୀକରଣ ହେଲା। 3x square plus 3 is equal to 0, ଇଏ ବି ଦ୍ୱିଘାତ ସମୀକରଣ। Minus 2x square is equal to 0, ଇଏ ବି ଦ୍ୱିଘାତ ସମୀକରଣ ହେଲା। ଏକ୍ସ ସ୍କୋୟାର ଥିଲେ is equal to ଥାଇକି ସଂଖ୍ୟା ଦେଖ ପିଲା, ଗୋଟେ minus 5x square is equal to 6, ଇଏ ବି ଦ୍ୱିଘାତ ସମୀକରଣ। ଏ ସବୁଯାକ ଦ୍ୱିଘାତ ସମୀକରଣ ହେଲା। ତାହେଲେ ଆମର ଦ୍ୱିଘାତ ସମୀକରଣ କ'ଣ ହେବ ନା ଏକ୍ସ ସ୍କୋୟାର ନିଶ୍ଚିତ ଭାବେ ଥିବ। ଏକ୍ସ ଥିଲେ ହେବ, ନଥିଲେ ହେବ, ସଂଖ୍ୟାଟି ଥିଲେ, ସିଟା ଥିଲେ ହେବ, ନଥିଲେ ବି ହେବ। ତେଣୁ ଏକ୍ସ ସ୍କୋୟାର ରହିଥିବା ଦରକାର ହେଲା, ବୁଝିହେଲା? ଆଉ ଏଟା କେବେ ଜିରୋ ହେବ ନାହିଁ, ମନେ ରଖ ପିଲେ, ଏଟା କେବେ ଜିରୋ ହେବ ନାହିଁ। ବି ସି ଜିରୋ ହେଲେ ଚଳିବ, କିନ୍ତୁ a not equal to 0। Clear? ଆକୁ ଆମେ କହିବା ଦ୍ୱିଘାତ ସମୀକରଣ ହେଲା। ଯଦି ଦ୍ୱିଘାତ ସମୀକରଣ ହେଲା, ଏକ୍ସର ଘାତ 2 ମାନେ ତାର ଦୁଇଟା ମୂଲ୍ୟ ବାହାରିବ। ମନେ ରଖ ପିଲେ, ଏକ୍ସ ସ୍କୋୟାରରେ ଏକ୍ସର ଘାତ 2 ମାନେ ଏଠି ଦୁଇଟା ମୂଲ୍ୟ ବାହାରିବ। କ୍ଲିଅର? ତାହେଲେ ଦୁଇଟା ମୂଲ୍ୟକୁ ଆମେ ଗୋଟେ ଦେବା ଆଲଫା, ଗୋଟାକୁ ଦେବା ବିଟା। କ୍ଲିଅର? ଗୋଟାକୁ ଦେବା ଆଲଫା, ଗୋଟାକୁ ଦେବା ବିଟା। ଠିକ୍। ତାହେଲେ ଆଲଫାର ସୂତ୍ରଟା କ'ଣ ହେବ? Minus b plus b square minus 4 a sir root over by 2a। ଠିକ୍। ଯଦି ଏଇଟା ପ୍ଲସ୍ ହେଲା, ବିଟାର ମୂଲ୍ୟଟା ସେମିତି କ'ଣ ହେବ ପିଲେ? ମାଇନସ୍ ବି ମାଇନସ୍ ହେଇଯିବ, ଆଉ କିଛି କଥା ନାହିଁ। ଆଉ ଯେମିତି ଅଛି ସେମିତି ଲେଖିଦେବ, b square minus 4 a sir root over by 2a ହେଲା। ଏଇଟା ହେଲା ଆଲଫା, ଏଇଟା ହେଲା ବିଟା। ଠିକ୍ ହେଲା। ତାହେଲେ ଏକ୍ସ ସ୍କୋୟାରର ତାହେଲେ ଦ୍ୱିଘାତ ସମୀକରଣ ଦୁଇଟା ମୂଲ୍ୟ ବାହାରିବ, ଗୋଟେ ଆଲଫା, ଗୋଟେ ବିଟା ହେଲା। ଏଇଟା ହେଲା ଆମେ ଏମିତି ଏକ୍ସ ମୂଲ୍ୟ ଦୁଇଟି ମୂଲ୍ୟ। ତାହେଲେ ଆମେ କ'ଣ କରିବା? ସମୀକରଣ ଟିକେ ଲେଖିବା, ଆଲଫା ବିଟାକୁ ବାହାର କରିବା, ଆକୁ ସୂତ୍ର ଅନୁସାରେ ବାହାର କରିବା। ଇଏ ଗୋଟେ ପ୍ରକାର ଧାରା। ଆଉ ଗୋଟେ ଅଛି ପୂର୍ଣ୍ଣବର୍ଗରେ ବାହାରିବ। ପୂର୍ଣ୍ଣବର୍ଗ ବି ସେମିତି ଦୁଇଟା ବାହାରିବ। କ୍ଲିଅର? ତାହେଲେ ବର୍ତ୍ତମାନ ବୁଝିଲେ ଦ୍ୱିଘାତ ସମୀକରଣ ଦୁଇ ପ୍ରକାର। ଅଷ୍ଟମ ଶ୍ରେଣୀରେ ଗୋଟେ ପିଲେ ପଢ଼ିଛେ, ଗୋଟେ ଧାରାରେ ପଢ଼ିଛେ, ମଝି ପଦ ଭାଙ୍ଗିକି ସମାଧାନ କର, ମିଡିଲ୍ ଟର୍ମ ଫ୍ୟାକ୍ଟରେସନ୍ କୁହାଯାଏ, ସେ ଗୋଟେ ପ୍ରକାର ପଢ଼ିଛେ ଆମେ। ଏଠି ଦଶମ ଶ୍ରେଣୀରେ ଅଷ୍ଟମ ନବମ ସେ ଦୁଇଟାକ ପଢ଼ିଛେ, ମିଡିଲ୍ ଟର୍ମ ଫ୍ୟାକ୍ଟରେସନ୍, ମଝି ପଦ ଭାଙ୍ଗି ସମାଧାନ କର। ତମେ ପଢ଼ିଛ। ଦଶମରେ ଆମେ ପଢ଼ିବା କ'ଣ? ଦୁଇ ପ୍ରକାର ଧାରା ପରେ ଏଥିରେ ପଢ଼ିବା। କ'ଣ ପଢ଼ିବା? ଗୋଟେ ପଢ଼ିବା ସୂତ୍ରରେ ପଢ଼ିବା, ଆଉ ଗୋଟେ ପଢ଼ିବା ପୂର୍ଣ୍ଣବର୍ଗ ପଢ଼ିବା। ବୁଝିହେଲା? ତାହେଲେ ଆଲଫା ବିଟା ଏମିତି ବାହାରିବାକୁ ଏଇଟା କ'ଣ କହିବା? ସୂତ୍ର। ଏଇଟା କହିବା ସୂତ୍ରଟା। ଆଉ ଗୋଟେ ଅଛି ପୂର୍ଣ୍ଣବର୍ଗରେ ପଢ଼ିବା। ଠିକ୍ ହେଲା? ଇଏ ହେଲା। ତାପରେ ଦେଖିବା ପିଲା, ଆମେ ଉଦାହରଣ 1 ଦେଖିବା। ଉଦାହରଣ 1ଟା ପିଲେ ବହି ଦେଖ, ବହି ଦେଖ। ଉଦାହରଣ 1ରେ କ'ଣ ଅଛି ସେଇଠିକି ଆମେ କରିବା। ହେଲା, ଦେଖ ଉଦାହରଣ 1ଟା କ'ଣ ଦେଇଛି ଦେଖ। ପୂର୍ଣ୍ଣବର୍ଗ ପଢ଼ିବା, ସୂତ୍ରରେ କରିବା। ଆମକୁ ଅଛି ଗୋଟେ ପିଲେ ଗୋଟେ କାମ କରିବା, ଏଇ ଗୋଟେ କୋଶ୍ଚିନ୍କି ସୂତ୍ର କରିକି ବାହାର କରିବା, ପୂର୍ଣ୍ଣବର୍ଗରେ ବାହାର କରିବା, ଉତ୍ତର ଏକା ବାହାରୁଛି କହୁଛି ନାଇଁ, ଦେଖିବା ଆଉ କ'ଣ। ଠିକ୍ ଅଛି, ହେଲା। ତାହେଲେ ଆମର ତୁମର ଉଦାହରଣ 1ରେ ଦେଇଛି ଦିଏ ହେଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଠିକ୍ ଅଛି। ତାହେଲେ ଉଦାହରଣ 1ଟାକୁ ଆମେ ଦୁଇ ପ୍ରକାର ଧାରାରେ କରିଦେବା, ପୂର୍ଣ୍ଣବର୍ଗରେ ବାହାର କରିଦେବା, ସୂତ୍ର ବାହାର କରିଦେବା। ଦୁଇଟାକୁ ସୂତ୍ର ଉତ୍ତର ଏକା ହେଉଛି ନାହିଁ ଜଣାପଡ଼ିଯିବ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଦୁଇ ପ୍ରକାର ଧାରାରେ ଏକ୍ସ ମୂଲ୍ୟ ବାହାର କରାଯାଇପାରିବ। ଠିକ୍ ଅଛି। ଦେଖ ଉଦାହରଣ 1, ଉଦାହରଣ 1ଟି ଭଲ କିନି ପ୍ରଶ୍ନ ବଡ଼ ହେଲା। ଉଦାହରଣ 1ଟି ଭଲ ପ୍ରଶ୍ନ ବଡ଼ ଦେଖ। ଦେଖ ଉଦାହରଣ 1 କ'ଣ ଦେଲା? 6x square plus 11x plus 3 is equal to 0। 6x square plus 11x plus 3 is equal to 0 ହେଲା। ଆଚ୍ଛା ଠିକ୍ ଅଛି ପିଲେ, ଆମେ ଆଗେ ସୂତ୍ରଟା ପଢ଼ିଲେ ସୂତ୍ର ବାହାର କରିଦେବା, ତାପରେ ପୂର୍ଣ୍ଣବର୍ଗଟା ପଢ଼ିବା।
ହେଲା, ଯେଉଁ ଆଲଫା ବିଟା ସୂତ୍ରଟା ଲେଖିଲେ ସେ ଅନୁସାରେ ଆଗ ସୂତ୍ର ପକେଇ ବାହାର କରିଦେବା, ତାପରେ ପୂର୍ଣ୍ଣବର୍ଗ କରିକି ବାହାର କରିବା। ଠିକ୍ ଅଛି, ତାହେଲେ ଆଗ ସୂତ୍ର ବାହାର କରିଦେବା। ସୂତ୍ର ହେଲେ ଆଚ୍ଛା ଦେଖିଲ ପିଲେ, ଏ କେତେ ହେଲା? 6, ବି କେତେ ହେଲା? 11, ସି କେତେ ହେଲା? 3। ଏ ବି ସି ଲେଖିଦେଲେ। ତାହେଲେ ସୂତ୍ର ଲେଖିଦେବା। କ'ଣ ଲେଖିବା? Alpha is equal to minus b plus b square minus 4ac ର root over by 2a। ଠିକ୍ ହେ। ଦେଖ, ମାଇନସ୍ ବି, ମାଇନସ୍ ବିର ମୂଲ୍ୟ 11 ପ୍ଲସ୍ ବି ସ୍କୋୟାର, 11ର ସ୍କୋୟାର ହେଲା କେତେ? 121 ହେଲା, minus 4ac, 4ac by 2a, 2 into a, 2 into 6 ହେଲା, is equal to minus 11 plus 121, 4 ଶୁକ 24 ତିରିକି 72, କେତେ ହେଲା? 72 ବାଇ କେତେ ହେଲା? 12। Clear? Is equal to minus 11 plus 121ରୁ 72 ଫେଡ଼ିବା। 72 ଫେଡ଼ିଲେ କେତେ ହେଲା ବୋଲେ? 49। 49 root over 49 ହେଲା। 49ର ରୁଟ୍ ଓଭର କେତେ ହେଲା? 12। କ୍ଲିଅର? ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ଏଇଠି alpha is equal to minus 11 plus 49ର ବର୍ଗମୂଳ 7 ବାଇ 12 ହେଲା। ମାଇନସ୍ 11 ପ୍ଲସ୍ 7 ହେଲା କେତେ? Minus 4 by 12 is equal minus 1 by 3। ତାହେଲେ ଗୋଟିଏ ମୂଲ୍ୟ ହେଲା 1 ବାଇ 3। ତାହେଲେ ବିଟାଟା କ'ଣ ହେବ ପିଲେ ଦେଖ, ମାଇନସ୍ 11 ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଯିବ। ବୁଝିହେଲା? ଆଉ କିଛି କଥା ନାହିଁ। ଏଇ ପ୍ଲସ୍ଟା ଖାଲି ମାଇନସ୍, କାରଣ ଆମର ବିଟାର ମୂଲ୍ୟଟା ଏଇଟା ଖାଲି ମାଇନସ୍ ଥିଲା ନା, ଏଇଟା ଖାଲି ମାଇନସ୍ ଥିଲା। ତାହେଲେ ଆର ମୂଲ୍ୟଟା କେତେ ବାହାରିଲା? 7 ବାହାରିଛି। ଖାଲି ଏଠି ମାଇନସ୍ କରିଦେବ, 7 by 12, minus 18 by 12, 6ରେ କାଟିଲେ 3, 6ରେ କାଟିଲେ 3, ମାଇନସ୍ 3 ବାଇ 2। କ୍ଲିଅର? ଏଇଟା ହେଲା ଯେଉଁ ସୂତ୍ରଟା ପଢ଼ିଲେ ଆଲଫା ଓ ବିଟାର, ଏ ହେଲା ସୂତ୍ର ଅନୁସାରେ। ବହିରେ ଉଦାହରଣ ଏକଟାକୁ ସୂତ୍ର କଲେ ଦେଖିବା, ତାପରେ ଆମେ କ'ଣ କରିବା? ତାକୁ ପୂର୍ଣ୍ଣବର୍ଗ କରିବା। ବୋଲେ ବୁଝିପାରିଲେ ତ? କେଉଁଠି ଅସୁବିଧା ହେଉଛି ପଚାର। କ୍ଲିଅର? କିଛି ଅସୁବିଧା ନାହିଁ? ଆଚ୍ଛା, ତାହେଲେ ଠିକ୍ ଅଛି। ଏଇ କୋଶ୍ଚିନ୍ଟାକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ବାହାର କରିବା। ପୂର୍ଣ୍ଣବର୍ଗରେ ବାହାର କଲେ ଦେଖିବା minus 1 by 3 minus 3 by 2 answer ହେଉଛି କି ନାହିଁ। ଠିକ୍ ଅଛି। ଦେଖ, ଏଇ କୋଶ୍ଚିନ୍ଟାକୁ ଏକା ଆମେ ପୂର୍ଣ୍ଣବର୍ଗ କରିବା। ଆମେ ପଢ଼ିଲେ ଆମେ ଯୋଡ଼ାକ ଧାରା ଆମର ହେଇଗଲା। ୟାକୁ ନେଇକି କୋଶ୍ଚିନ୍ ଆମର ଅନୁଶୀଳନୀ ସବୁ ଅଛି, କରିବା। ହେଲା, ଆଉ ଆର ଅଲଗା ବି ସୂତ୍ର ଅଛି। ହେଲା, alpha plus beta, alpha into beta, alpha square plus beta square, alpha cube plus beta cube। ହେଲା, ଆହୁରି ଡି ଅଛି, ପ୍ରଭେଦକ, ବହୁତ ପାଠ ଅଛି। ଆମେ ଆଗ ଆଜି କ'ଣ ପଢ଼ିବା? ବର୍ତ୍ତମାନ ସୂତ୍ରରେ ପଢ଼ିଲେ, ତାପରେ ପଢ଼ିବା ଆମେ ପୂର୍ଣ୍ଣବର୍ଗ ପଢ଼ିବା। କ୍ଲିଅର? ଦେଖ, ତାପରେ ଆମେ କ'ଣ କରିବା? ପୂର୍ଣ୍ଣବର୍ଗ। ଦେଖ ତାହେଲେ ଏଠି ପିଲା ଦେଖ, ଏର ମୂଲ୍ୟ 6, ବିର ମୂଲ୍ୟ 11, ସିର ମୂଲ୍ୟ 3। ଜାଣିଛେ ଏର ମୂଲ୍ୟ ଯଦି 6, 4 ଏର ମୂଲ୍ୟ କେତେ ହେବ? 6 ଚଉକୁ 24। କେ ବୁଝିପାରିଲେ? ଏଇଟା ହେଉଛି ହେଲା, ଏଇଟା ହେଉଛି ପୂର୍ଣ୍ଣବର୍ଗରେ କ'ଣ କରିବାକୁ ହେଲେ, କାରଣ ଏଇଟା ଗୋଟେ ଆଚ୍ଛା କାହିଁକି ହେଲା ଏମିତି ନା, ଏଇଟା କାରଣ ପୂର୍ଣ୍ଣବର୍ଗ ନୁହଁ। 6 ଏକ୍ସଟା କାହାର ଗୋଟେ ହୋଲ୍ ସ୍କୋୟାର ନୁହଁ, ପୂର୍ଣ୍ଣବର୍ଗ ନୁହଁ। ତାକୁ କରିବା ପାଇଁ କ'ଣ କରିବ? ଏଟା ବାହାର କରିବ, ଏ ବାହାର କରି 4 ଏ ବାହାର କରିଦେବ। 4 ଏକୁ କ'ଣ କରିବ? LHS RHSକୁ 4 ଏରେ ଗୁଣନ କରିବ। ଏଇଟା ତ ନିୟମ। ବୁଝିଲା ନା ବୁଝିଲା? ହେଲା, ଫାଷ୍ଟ କଥା ହେଲା ଏ ବାହାର କରିବ, ତାପରେ 4 ଏ ବାହାର କରିବ, 4 ଏକୁ LHS RHS ଉଭୟ ସଂଖ୍ୟାରେ କ'ଣ କରିବ? ଗୁଣନ କରିବ। ହେଲା, ତାହେଲେ 24ରେ ଗୁଣିଦେବା। 24 କେତେ ହେଲା ବୋଲେ 144 ଏକ୍ସ ସ୍କୋୟାର। 24 କି 11ରେ ଗୁଣିବା। ହେଲା, 24 11 ଗୁଣିଲେ କେତେ ହେଲା? 264 ଏକ୍ସ। ହେଲା, ଆମେ କ'ଣ କରିବା? ସିଟାକୁ ବାହାର ପଟୁ ନେଇଯାଇଥିବା। ସିଟାକୁ ବାହାର ପଟୁ ନେଇଯିବା। ସିଟା ବାହାର ପଟୁ ନେଲେ କେତେ ଥିଲା? -3 ହେବ। ଏଟା କେତେ ହେଇଯିବ? -72। ଠିକ୍ ହେଲା। 24 ତିରିକି 72, ସିଟାକୁ ଆମେ ବାହାର କରିବା -72। ବୁଝିଗଲା? ଆଉ ଗୋଟେ ଷ୍ଟେପ୍ ନାହିଁ, ତ ଗୋଟେ ଷ୍ଟେପ୍ରେ କରିଦେଲେ ହେବ, କିଛି ଅସୁବିଧା ନାହିଁ। ହେଲା, 24 ତିରିକି 72 ପ୍ଲସ୍ 72, ଆର ଚଉଷ ଗଲେ -72। ବୁଝିଗଲା? ତାହେଲେ LHS RHS ଏକା ସଂଖ୍ୟାରେ କ'ଣ କଲେ ଆମେ 4ରେ ମଲ୍ଟିପ୍ଲାଏ କରିଦେଲା। ହେଲା, ଦେଖ କାହିଁକି କଲେ? କାରଣ ଏଇଟା ଗୋଟେ ସଂଖ୍ୟାର ବର୍ଗ ହେବା ପାଇଁ। ତାହେଲେ 144 କାର ହେଲା 12 ଏକ୍ସର ହୋଲ୍ ସ୍କୋୟାର, ଏ ସ୍କୋୟାର ପ୍ଲସ୍ ଅଛି, ପ୍ଲସ୍। ଯଦି ପିଲେ ଏ ସ୍କୋୟାର ପ୍ଲସ୍ ହେଲା, a square plus 2ab plus b square ହେବ। ଯଦି ଏଇଟା ମାଇନସ୍ ହେଲା, a square minus 2ab plus b square ହେବ। ଦୁଇଟା ସୂତ୍ରରେ ହେବ, ପ୍ରଶ୍ନରେ ଯାହା ଥିବ। ଯଦି ପ୍ଲସ୍ ଅଛି ନା, ପ୍ଲସ୍ ଥିଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଏପଟେ ଆସିବ। ଯଦି ମାଇନସ୍ ଅଛି, ଏ ମାଇନସ୍ ହୋଲ୍ ସ୍କୋୟାର ଆସିବ। ପୂର୍ଣ୍ଣ ବର୍ଗ ବୋଲା କ'ଣ କି? ଏ ପ୍ଲସ୍ ଗୋଟେ ସଂଖ୍ୟାର ସ୍କୋୟାର ହେବ, ବର୍ଗ ହେଲେ ହିଁ ପୂର୍ଣ୍ଣ ବର୍ଗ, ଆଉ କିଛି କଥା ନାହିଁ। ତେଣୁକରି କ'ଣ କରିବା? ବର୍ତ୍ତମାନ 144 ତ ଏ ସ୍କୋୟାର ହେଇଗଲା, ପ୍ଲସ୍ 2ab କରିବା। ଆମେ ତ ନୂଆ କିଛି ମନକୁ ଲେଖିପାରିବାନି, ଏଇ ସଂଖ୍ୟାଟାକୁ ମୋଡ଼ିଫାଇ କରିବା। ତାହେଲେ ଏଇଟା 2abରେ ଆସିବ। ଟୁ ଏର ମୂଲ୍ୟ କେତେ ହେଲା? 12 ଏକ୍ସ। ବିର ମୂଲ୍ୟ କେତେ? ଆଗରୁ ଯେଉଁଠି ଲେଖା ହେଇଛି ପିଲା, ଏଇଟା ହେବ ବି। କିଏ ବୁଝିପାରିଲାନି? କ୍ଲିଅର? ତାହେଲେ 2ab ହେଲା। ତାହେଲେ 264ଟା ଗୁଣି ଦେବା, 12 ଦୁଣେ 24, 24 ଏକ୍ସ ଗୁଣନ 11, 264 ଏକ୍ସ। ତାହେଲେ ଏଇଟା ହେଲା, ଏଇଟା ଯାହା ଏଇଟା ସେୟା, ଏଇଟା ସେ ହେଲା। ଆମେ କ'ଣ କରିବା? ବି ସ୍କୋୟାର କରିବା, ତା ଅର୍ଥ 11 ସ୍କୋୟାର ଯୋଗ କରିବା। LHS ଯେତେ ଯୋଗ କଲ, RHSରେ କ'ଣ କରିବ? ସେଥିରେ ସେତିକି ଯୋଗ କରିବ, ନହେଲେ ଇନବାଲାନ୍ସ ହେଇଯିବ। ଆମେ ମନକୁ କିଛି ଲେଖିନି, ଆମେ ଜାଣିଛେ ଗୋଟେ ସମୀକରଣ ବାମ ପଟେ ଯେତିକି ଯୋଗ କରିବା, ଡାହାଣ ପଟେ ସେତିକି ଯୋଗ କଲେ କୌଣସି ମୂଲ୍ୟର ପରିବର୍ତ୍ତନ ଘଟିବ ନାହିଁ। ଗୋଟେ ଗଣିତକୁ ସମାଧାନ କରିବା ପାଇଁ ଏଇଟା ଯୋଗ କଲେ। ତାହେଲେ ହେଇଗଲା ଦେଖ, a square plus 2ab plus b square। ତାହେଲେ ଏଇଟା କ'ଣ ହେଲା? A plus b whole square। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏପଟେ ହେଲା କେତେ? Minus 72 plus 121। Clear? ତାହେଲେ କେତେ ହେଲା? 12x plus 11 square is equal to କେତେ ହେଲା? 49। Clear? 12x plus 11 is equal to square କଟିଗଲେ ପିଲେ ଏଇଟା କ'ଣ ହେବ? 49ର ବର୍ଗମୂଳ ପ୍ଲସ୍ ମାଇନସ୍। ମନେ ରଖ, ସ୍କୋୟାର କଟିଲେ ଏପଟେ କ'ଣ ହେବ? ପ୍ଲସ୍ ମାଇନସ୍ ନେଇକି ବର୍ଗମୂଳ ଚିହ୍ନ ଦିଆଯିବ। ତାହେଲେ ପ୍ଲସ୍ର ଉତ୍ତର ଠିକ୍, ମାଇନସ୍ର ଉତ୍ତର ଠିକ୍। କ୍ଲିଅର? ତା ଅର୍ଥ ହେଲା ତାହେଲେ ପ୍ଲସ୍ ମାଇନସ୍ 7 ହେଲା, 49 ବର୍ଗମୂଳ 7 ହେଲା। 12x plus 11 is equal କେତେ ହେଲା? ପ୍ଲସ୍ ମାଇନସ୍ 7। ତାହେଲେ 12x is equal କେତେ ହେବ? ପ୍ଲସ୍ ମାଇନସ୍ 7 ମାଇନସ୍ 11, ପ୍ଲସ୍ 11ଟା ମାଇନସ୍ 11 ହେଇଗଲା। ତାହେଲେ ଏକ୍ସ is equal କେତେ ହେବ? ଏକ୍ସ is equal କେତେ ହେଲା? Plus minus 7 minus 11 by 12। ଏଠି ବୋଲେ ଏକ୍ସର ମୂଲ୍ୟ ବାହାରିଲା। ତାହେଲେ ଆମର ଦୁଇଟା ସୂତ୍ର ଜାଣିଛେ, ଗୋଟେ ଆଲଫା ଗୋଟେ ବିଟା, ଗୋଟେ ଆଲଫା ଗୋଟେ ବିଟା ଜାଣିଛେ। ଏଇଟା ହେଲା ଏକ୍ସର ମୂଲ୍ୟ। କ୍ଲିଅର? ତାହେଲେ ଯୋଡ଼େ ମୂଲ୍ୟ ବାହାରିବ, ଆଲଫା ଗୋଟେ ବିଟା ଗୋଟେ। ଆଲଫା is equal to, ଆଲଫାଟା କ'ଣ ନେଇଥିଲା? ପ୍ଲସ୍। ତାହେଲେ plus 7 minus 11 by 12। ତାହେଲେ କେତେ ହେଲା? Minus 4 by 12 minus 4 by 12 is equal to minus 1 by 3। Clear? ତାପରେ ବିଟା ପଢ଼ିଥିଲେ, ବିଟାଟା କ'ଣ ପଢ଼ିଥିଲେ? ମାଇନସ୍ରେ ପଢ଼ିଥିଲେ। Minus 7 minus 11 by 12 minus ହେଲା minus 18 by 12 is equal minus 3 by 2 ଆସିଲା। ତାହେଲେ ଯେଉଁ ପୂର୍ଣ୍ଣବର୍ଗରେ ଆମେ କଲେ ଆନ୍ସର୍ ବି ସେମ୍ ଆସିଲା, ସୂତ୍ର ଯେଉଁ କଲେ ଆନ୍ସର୍ ବି ସେମ୍ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଦ୍ୱିଘାତ ସମୀକରଣ ଦୁଇଟି ପ୍ରଣାଳୀରେ ସମାଧାନ ହୋଇପାରିବ। ଗୋଟିଏ ହେଲା ସୂତ୍ର ପ୍ରଣାଳୀ, ଗୋଟିଏ ହେଲା ପୂର୍ଣ୍ଣବର୍ଗ ପ୍ରଣାଳୀ। କ୍ଲିଅର? ଏ ପୂର୍ଣ୍ଣବର୍ଗ ପ୍ରଣାଳୀ କି ଆମର ମଧ୍ୟ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ। ବୁଝିହେଲା? ହେଲା, ଏଇଟାକୁ ମଧ୍ୟ ବୁଝିହେଲା? ଏଇ ଯେଉଁ ପୂର୍ଣ୍ଣବର୍ଗ ପ୍ରଣାଳୀ କି ହେଲା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିପାରେ ଏଇଟା। ହେଲା, ପୂର୍ଣ୍ଣବର୍ଗ ପ୍ରଣାଳୀ କି ଡ୍ୟାସ୍ ଗଣିତଜ୍ଞ ଆବିଷ୍କାର କରିଥିଲେ, ଏମିତି ବି କୋଶ୍ଚିନ୍ ପଡ଼ିପାରେ। ଚାରିଟା ଗଣିତଜ୍ଞ ନାଁ ଦେଇଥିବ, ଏଇଟା ମନେ ରଖିଥ ନାଁଟା ଶ୍ରୀଧରାଚାର୍ଯ୍ୟ। କ୍ଲିଅର? ବର୍ତ୍ତମାନ ଉଦାହରଣ 1 ପଢ଼ିଲେ, ଦୁଇଟାକ ପ୍ରଣାଳୀରେ ପଢ଼ିଲେ, ବୁଝିହେଲା? ତାପରେ ପଢ଼ିବା ପ୍ରଭେଦକ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ନେକ୍ସଟ ହେଲା, ତାପରେ ଆମେ କ'ଣ ପଢ଼ିବା? ପ୍ରଭେଦକ। ବୁଝିହେଲା ପିଲେ? ଯେଉଁଠି ଅସୁବିଧା ହେଉଛି, ହେଲା, ଅସୁବିଧା ଯେଉଁ ହେଉଛି ଜଣେଇବ, ଆଉ ଯେଉଁଠି ବୁଝିପାରୁନ ତାକୁ କହିବ। ହେଲା ହେଲେ ମ୍ୟାଥକୁ ଯେତିକି ତୁମେ ପ୍ରାକ୍ଟିସ୍ କରିବ, ଯେତେ ବୁଝିଲେ ବି, ତୁମେ ଥିଓରି ଯେତେ ବୁଝିଲେ ଯଦି ପ୍ରାକ୍ଟିକାଲ ନ କରିବ, ପ୍ରାକ୍ଟିକାଲ ଘରେ ତାକୁ ନ ଲେଖିବ, ତାହେଲେ ଏଇଟା ହେବ ନାହିଁ। କାରଣ ପରୀକ୍ଷାରେ ତୁମେ ଲେଖିବ ଦେଖ, ବୁଝିହେଲା? ତେଣୁକରି ତୁମେ ଯେତିକି ବୁଝୁଛ ତା ଘରେ ନୋଟ୍ କର, ଲେଖିବ। ଯେଉଁଠି ଅସୁବିଧା ହେବ ଫୋନ୍ କରିବ, ପଚାରିବ, ବୁଝିଲା? ତ ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଥିବ, ହ୍ୱାଟ୍ସଆପ୍ ପଚାରି ପାରିବ। ହେଲା, କିଛି ଅସୁବିଧା ନାହିଁ। ଦେଖ, ଆମେ ତାପରେ ପଢ଼ିବା ପ୍ରଭେଦକ। କ'ଣ ପଢ଼ିବା? ପ୍ରଭେଦକ। ପ୍ରଭେଦକ ହେଲା ଡିସ୍କ୍ରିମିନେଣ୍ଟ। ହେଲା, ପ୍ରଭେଦକ ହେଲା ଡିସ୍କ୍ରିମିନେଣ୍ଟ, ତାକୁ ଡି ବୋଲି କହିବା। ଡିର ମୂଲ୍ୟ ହେଲା b square minus 4ac। ଏଇଟାକୁ କହିବା ପ୍ରଭେଦକ। ବୁଝିଲା? ଆଉ କହିବା D is equal b square minus 4ac ଆମେ କହିବା ପ୍ରଭେଦକ। ତାହେଲେ ଯେଉଁ b square minus 4ac ବାହାରିଲା, ତାର ତିନୋଟି ମୂଲ୍ୟ ବାହାରିବ। ତିନୋଟି ମୂଲ୍ୟ ବାହାରିବ, ଗୋଟେ ଜିରୋ ବାହାରିବ, ଗୋଟେ ପଜିଟିଭ୍, ନେଗେଟିଭ୍, ତିନିଟା ବାହାରିବ। ତାହେଲେ D is equal b square 4 ଏସିର, ତାହେଲେ ଡିର ତିନିଟା ମୂଲ୍ୟ ବାହାରିବ। କ'ଣ ହେଇପାରିବ? D is equal to 0, D less than 0, D greater than 0। ବାସ୍, ତିନିଟା କୋଶ୍ଚିନ୍ ଆସିବ। ହେଲା, ଯାହା ଆମେ ପଢ଼ିଲେ ବି ସ୍କୋୟାର ଫୋର୍ କ'ଣ ତିନିଟା ତ ବାହାରିବ, କ'ଣ ବାହାରି ପାରିବ? ହେଲା, ପଜିଟିଭ୍, ନେଗେଟିଭ୍, 0, ଏତିକି ବାହାରିବ। ଆଚ୍ଛା, ଯଦି ଜିରୋ ବାହାରିଲା, ଜିରୋ ବାହାରିଲା ମିନ୍ସ ପିଲେ ଆଲଫା ଆଉ ବିଟା ଜିରୋ। ଯେଉଁ ଆଲଫା ବିଟା ସୂତ୍ର କଲେ ତାର ଡି is zero, ସେଇ ତ ଦ୍ୱିଘାତ ସମୀକରଣଟା ଆସିଲା ନା? ଦ୍ୱିଘାତ ସମୀକରଣ ଆସିଲା, ଦ୍ୱିଘାତ ସମୀକରଣ ଯୋଡ଼େ ବାହାରିବ, ହେଲା, ଦୁଇଟା ବା ଦୁଇଟା ଦୁଇ ପ୍ରକାର, ଆଲଫା ଗୋଟେ ବିଟା ଗୋଟେ। ତ ଡି is equal to 0 ହେଲା, ତାହେଲେ ସଂଖ୍ୟା ଦ୍ୱୟ କ'ଣ ହେବ? ବାସ୍ତବ ଓ ସମାନ ହେଲା। ସଂଖ୍ୟା ଦ୍ୱୟ କ'ଣ ହେବ? ବାସ୍ତବ, ବାସ୍ତବ ଓ ସମାନ। Alpha is equal to beta, ମନେ ରଖ ପିଲା, ହେଲା। ଡି is equal to 0 ହେଲା, ବୁଝିହେଲା?
ଅସମାନ ହବ।
ବାସ୍ତବ ଓ ସମାନ ହେବ। ଡି is equal to 0 ହେଲେ ବାସ୍ତବ ଓ ସମାନ ହେଲା। ଅସମାନ କୋଉଟା ଆସିବ? ଲେସ୍ ଦାନ୍ ଜିରୋ ହେଲା। ହେଲା, ବୁଝିଲା ନା ବୁଝିଲାନି? ବାସ୍ତବ ଓ ସମାନ ଆସିବ କୋଉଟା? Alpha is equal to beta, D is equal to 0, D is equal to 0। ବହିର ସାରଣୀ ଦେଖ ପିଲେ, ଡି is equal to 0, ବାସ୍ତବ ସମାନ ଆସିବ, ବୁଝିହେଲା? ଡିର ମୂଲ୍ୟ ଯେତେବେଳେ ଜିରୋ ଠାରୁ ସାନ ହେବ, ମାନେ ନେଗେଟିଭ୍ ଆସିବ, ମାଇନସ୍ ଆସିବ। ମାଇନସ୍ ଆସିଲେ କ'ଣ ହେବ? ଅବାସ୍ତବ ହେଇଯିବ, ହେଲା। ଆଉ ଆଲଫା ବିଟା କ'ଣ ହେବ? ସମାନ ହେବନି, ଅବାସ୍ତବ ଅବାସ୍ତବ ହେବନି। ଆଚ୍ଛା, ଡି ଗ୍ରେଟର ଦାନ୍ ଜିରୋ ହେଲେ କ'ଣ ଆସିବ? D greater than 0, D greater than 0 ହେଲେ କ'ଣ ହେବ? ଆଉ କ'ଣ ହେବ? ଅସମାନ ହେବ। ହଁ, ବାସ୍ତବ ଅସମାନ। ଡି ଗ୍ରେଟର ଦାନ୍ ହେଲେ ଏଇଟା ବାସ୍ତବ ହେବ, ଏଇଟା ଅସମାନ ହେବ। ଅସମାନ alpha not equal to beta। ଡିର ମୂଲ୍ୟ ଜିରୋ ଠାରୁ ସାନ ହେବ, ନେଗେଟିଭ୍ ଆସିବ। ନେଗେଟିଭ୍ ଆସିଲେ କ'ଣ ଆସିବ? ଅବାସ୍ତବ, ଅସଙ୍ଗତ। କ'ଣ ବାହାରିବ? ଅବାସ୍ତବ, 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 ଅସଙ୍ଗତ, ଏମିତି ବାହାରିବ। କିଏ ବୁଝିପାରିଲେନି? ତିନିଟା ମୂଲ୍ୟ ବାହାରିବ, ହେଲା। ଦ୍ୱିଘାତ ସମୀକରଣ ଡିସ୍କ୍ରିମିନେଣ୍ଟ ଡି କ୍ୟୁ ଡି କା ପ୍ରଭେଦକ ହେଲା b square minus 4ac। ଡିର ତିନିଟା ଆନ୍ସର ବାହାରିବ, ଜିରୋ, ନେଗେଟିଭ୍, ପଜିଟିଭ୍। କ୍ଲିୟର ପିଲେ? ଜିରୋ ହେଲେ ଦୁଇଟାକ ସମାନ ହେଇଯିବ, alpha is equal to beta, alpha ଯଦି 3, beta is equal to 3। ଏଇଟା ହେଲା ହେଉଛି ଡି is equal to 0। ଅବାସ୍ତବ ଅସଙ୍ଗତ, ଅବାସ୍ତବ ବୋଲେ ବାହାରିବ କ'ଣ ନା root 2, root 3, ହେଲା, ଅବାସ୍ତବ, ବୁଝିପାରୁଛ ନା? ମାଇନସ୍ ରୁଟ୍ ଥ୍ରୀ ତ ଆମେ ପଢ଼ିନେ, ସେ ଶବ୍ଦଟା ବାହାରିବ ପ୍ଲସ୍ ଟୁ, ଫାଷ୍ଟ ଯେଉଁଟା ପଢ଼ିବ ତମେ ମାଇନସ୍ ଥ୍ରୀ ରୁଟ୍ ଓଭର ଏମିତି ବାହାରିବ, ହେଲା। ଅବାସ୍ତବ ଅସଙ୍ଗତ ବାହାରିବ। ଡି ଗ୍ରେଟର ଦାନ୍ ଜିରୋ ହେଲେ ବାସ୍ତବ ହେବ, ଅସମାନ ହେବ। ବୋଲେ ଭଗ୍ନାଂଶ ଦୁଇଟା ବାହାରି ପାରିବ, ଅଲଗା ଅଲଗା ହେବ କିନ୍ତୁ ଅସମାନ ହେବ, କିନ୍ତୁ ବାସ୍ତବ ବାହାରିବ, ବୁଝିହେଲା? ଇଏ ବର୍ତ୍ତମାନ ହେଲା ଦ୍ୱିଘାତ ସମୀକରଣ, ଇଏ ହେଲା ଡିସ୍କ୍ରିମିନେଣ୍ଟ ପଢ଼ିଲା, ପ୍ରଭେଦକ ପଢ଼ିଲେ। ତାପରେ ପଢ଼ିବା ଆମେ କ'ଣ? ସୂତ୍ର ପଢ଼ିବା। ଆଉ କ'ଣ? ଆଉ କିଛି ପିଲେ ସୂତ୍ର ଅଛି। ଆମେ ଯେଉଁ ଆଲଫା ଆଉ ବିଟା ବାହାରିଲା, ହେଲା, ଆଲଫା ଆଉ ବିଟା ବାହାରିଲା, ତାକୁ ନେଇକି କ'ଣ ଅଛି? କିଛି ସୂତ୍ର ଅଛି। ସମୁଦାୟ ପରେ ବହୁତ ସୂତ୍ର ବହିରେ ଦେଇଛି। ଦୁଇଟା ସୂତ୍ରରେ ବହିଟା ଆଗରେ ପାଠ ପଢ଼ିଲେ ହେଇଯିବ। ଏତେ ସୂତ୍ର ଘୋଷନି, ବେଶୀ ସୂତ୍ର ଘୋଷିଲେ ଭୁଲ ଭଟକା କରିଦେବ, ବୁଝିଲା? ତେଣୁକରି ଆମେ କ'ଣ କରିବା? ଦୁଇଟା ସୂତ୍ରରେ ସବୁ ପାଠ ହେଇଯିବ। ସେ ଦୁଇଟା ସୂତ୍ର ହେଲା alpha plus beta, alpha into beta, ଆଉ କିଛି ନାହିଁ। ସେଇ ଦୁଇଟା ସୂତ୍ର ଉପରେ ବହିଟା ଆଗରେ ଏକ୍ସରସାଇଜ ଗୋଟା ଆଗରେ ପାଠ ହେଇଯିବ। ଏତେ ସୂତ୍ର ଘୋଷିଲେ ପରୀକ୍ଷାରେ ଭୁଲ ଅଟକା କରିଦେବ। ଏ ଦୁଇଟା ସୂତ୍ର ଏକ୍ସରସାଇଜ ଗୋଟା ଯାକ ହେଇଯିବ ଆଉ ବହୁତ କମ୍ ସମୟରେ ହେଇଯିବ ବି, ହେଲା। ତାହେଲେ କ'ଣ ଜାଣିଛି ସୂତ୍ର ଦୁଇଟା? Alpha plus beta minus b by a, ବା ସଂଖ୍ୟା ଦ୍ୱୟର ଯୋଗଫଳ minus b by a, clear? Alpha into beta c by a। ଏଇ ଦୁଇଟା ସୂତ୍ରରେ ସବୁଯାକ ଅନୁଶୀଳନୀ ଆକାର ପାଠ ହେଇଯିବ। ବହିରେ alpha square plus beta square, alpha plus beta whole cube, alpha minus beta whole cube, ହେଲା। ଏତେ ଗୁଡ଼ିଏ ସୂତ୍ର ଦେଇଛି ବିଲେ ସବୁଯାକ ସୂତ୍ର କହୁଛ ପରୀକ୍ଷା ତମେ ଭୁଲ ବଟା କରିଦେବ ଏତେ ସୂତ୍ର, କାରଣ ସବୁବେଳେ ଏକା ଭଳିଆ ଟିକେ ଟିକେ ଡିଫରେନ୍ସ ହେଉଛି, ତମେ ଭୁଲ ବଟା କରିଦେବ। ଏଇ ଦୁଇଟା ସୂତ୍ର ସବୁଯାକ ହେଇଯିବ, କିଛି ଅସୁବିଧା ନାହିଁ। ତ ବେଶୀ ସୂତ୍ର ଘୋଷୁନି, ଏଇ ଦୁଇଟା ସୂତ୍ର ହେଇଯିବ, ହେଲା। ଆଲଫା ପ୍ଲସ୍ ବିଟା ହେଲା minus b by a, alpha into beta ହେଲା ସି ବାଇ ଏ। କ୍ଲିଅର? ବୁଝିହେଲା ପିଲେ? ଆଚ୍ଛା, ଠିକ୍ ଅଛି, ଲିଭେଇଲି। ଆଚ୍ଛା, ଓକେ। ଦେନ୍ ଆଉ ଗୋଟେ ପିଲା ଆସିଲା ଦ୍ୱିଘାତ ସମୀକରଣର ଗଠନ। ଏଇଟା ପିଲେ 100% ପରୀକ୍ଷାରେ ପଡ଼ିବ, ଏକ ମାର୍କିଆ କୋଶ୍ଚିନ୍ ନିଶ୍ଚିତ ସବୁବେଳେ ସବୁ ପରୀକ୍ଷାରେ ଆସୁଛି। ଦ୍ୱିଘାତ ସମୀକରଣର ଗଠନ ହେଲା, ଦ୍ୱିଘାତ ସମୀକରଣ ଗଠନ ଏଇଟା ହେଉଛି ପରୀକ୍ଷାରେ ନିଶ୍ଚିତ ଆକୁ ନେଇକି ଏକ ମାର୍କିଆ କୋଶ୍ଚିନ୍ ଆସୁଛି, ଆସୁଥିବ ସବୁବେଳେ, ହେଲା। ଦେଖ, ଦ୍ୱିଘାତ ସମୀକରଣ ଗଠନ ହେଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ହେଲା ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣ ସୂତ୍ର, ହେଲା। କଳା କଳା ବ୍ଲକ୍ ଅକ୍ଷର, ବଡ଼ ଅକ୍ଷର ଲେଖା ହେଇଛି ବୋଲି ବହିରେ ଦେଖିବ। X square minus alpha plus beta into x plus Alpha into beta is equal to 0, ନହେଲେ ଲେଖା ହେଇଛି ଓଡ଼ିଆରେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ଗଠନର ସୂତ୍ର। ଆମ ପାଖରେ ଆଲଫା ଓ ବିଟା ଦେଇଥିବ, ଆମେ ଦ୍ୱିଘାତ ସମୀକରଣ ଗଠନ କେମିତି କରିବା, ବୁଝିହେଲା? ଏ ପିଲେ ଏତିକି ହେଉଛି ଚାପ୍ଟର ପାଠ ପ୍ରକୃତରେ ହେଲା। ଆଉ ତାପରେ ଉଦାହରଣ କିଛି ଦେଇଛି, ଉଦାହରଣ ବହି ଦେଖିବ ଆସିବ ଏଥର। ମୁଁ ତ ଯେଉଁଗୁଡ଼ାକ ପଢ଼େଇ ଦେଇଛି, ପୂର୍ଣ୍ଣବର୍ଗ ପଢ଼ାଇ ଦିଆଗଲା, ଆଉ ଆମର ପୂର୍ଣ୍ଣବର୍ଗ ପଢ଼େଇ ଦିଆଗଲା, ସୂତ୍ର ପଢ଼େଇ ଦିଆଗଲା, ସବୁ ଯାକ ପିଲେ ପାଠ ଏତିକି ଏଇ ଚାପ୍ଟରର। ଆଉ ଉଦାହରଣ ଦେଇଛି, ଉଦାହରଣ ଦେଖିଛି, ବହିର ଉତ୍ତର ବି ଦେଇଛି, ତୁମେ ବୁଝିପାରିବ। ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ କରିବା, ବୁଝିହେଲା? ଓକେ,